ଆଜି ଶ୍ରାବଣର ଦ୍ବିତୀୟ ସୋମବାର। ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଭୋଳାନାଥଙ୍କୁ ଜଳଲାଗି ପାଇଁ ବିଭିନ୍ନ ନଦୀ ଘାଟରୁ ଜଳ ଉଠାଇ ଶୈବପୀଠଗୁଡ଼ିକରେ ପହଞ୍ଚିଛନ୍ତି କାଉଡ଼ିଆ। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଲିଙ୍ଗରାଜ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଜଳଲାଗି କରିବାକୁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। କିଛି କାଉଡ଼ିଆ ଶ୍ରୀ ଲିଙ୍ଗରାଜଙ୍କୁ ଜଳଲାଗି କରିସାରିଥିବା ବେଳେ ଆହୁରି ଅନେକ ଶ୍ରଦ୍ଧାଳୁ ଲାଇନ୍ରେ ଛିଡ଼ା ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଶ୍ରାବଣ ମାସର ଦ୍ବିତୀୟ ସୋମବାରରେ ଶ୍ରଦ୍ଧାଳୁଙ୍କର ଏଠି ଗହଳି ଦେଖିବାକୁ ମିଳିଛି। ବହୁ ଦୂର ଦୂରାନ୍ତର ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀରୁ ଜଳ ଆଣି ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗରେ ଜଳାଭିଷେକ କରିଛନ୍ତି। ରାତି 12ଟା ପରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ନୀତି ପୂଜା ସମାପନ କରିବା ପରେ ଜଳାଭିଷେକ ଆରମ୍ଭ ହୋଇଥିଲା। ହଜାର ହଜାର କାଉଡ଼ିଆ ଶାନ୍ତି ଶୃଙ୍ଖଳାର ସହିତ ଜଣଙ୍କ ପରେ ଜଣେ ଯାଇ ପାଣି ଢାଳିବା ସହିତ ଆଶିଷ କାମନା କରିଥିଲେ। ବ୍ରଜକିଶୋର ପାଣି ପଞ୍ଚଲିଙ୍ଗେଶ୍ୱରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରଜକିଶୋର, କିଭଳି ପରିବେଶ ଦେଖୁଛନ୍ତି, କାରଣ ଆଜି ଶ୍ରାବଣ ମାସର ଦ୍ବିତୀୟ ସୋମବାର?
ହଁ, ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଏବଂ ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରଠାରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଥିବେ ଠିକ ପଛପଟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଏବଂ ସମାଗମ ଭିତରେ କାଉଡ଼ିଆ ମାନେ ତାଙ୍କୁ ବିଭିନ୍ନ ନଦୀରୁ ଜଳବାୟୁ କରିକି ଆସିଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ରଖିବା, କେଉଁଠୁ ଆସିଥିଲେ ଏବଂ ଏଠି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଯୋଉ ପାଣି ଢାଳିକି ଆସିଛନ୍ତି, କଣ କହିବେ, କେଉଁଠୁ ଆସିଥିଲେ?
ନିଶ୍ଚୟ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି ପଞ୍ଚଲିଙ୍ଗେଶ୍ୱରରୁ, ଯେଉଁଠିକି ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ବୋଲବମର ଭକ୍ତମାନେ, ଆଉ ଦୂର ଦୂରାନ୍ତରୁ ସେମାନେ ଆସି ପହଞ୍ଚି ସାରିଛନ୍ତି। ଯେଉଁ ତାଙ୍କର ପୂଜାର୍ଚ୍ଚନା ଜାରି ରହିଛି ବର୍ତ୍ତମାନ। ଅନେକ ଦୂରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ବିଭିନ୍ନ ନଦୀରୁ ଜଳ ଆଣିଛନ୍ତି, ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି। ପୁଣି ଥରେ ଫେରିବା, ଆମ ପ୍ରତିନିଧି ସେଠି ସିଧାସଳଖ ରହିଛନ୍ତି। କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଦୂର ଦୂରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ନିଜର ମାନସିକ ପୂରଣ କରିବା ପାଇଁ। ଦେଖନ୍ତୁ ଏ ଦୃଶ୍ୟ, ଯାହା ବହୁତ ଦୂରରୁ ଆସିକି ଶ୍ରଦ୍ଧାଳୁମାନେ କିଭଳି ତାଙ୍କର ପ୍ରାର୍ଥନା ଜଣାଉଛନ୍ତି ପ୍ରଭୁଙ୍କ ନିକଟରେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆଉ କ'ଣ ଚିତ୍ର ଦେଖାଇବାକୁ ଚାହିଁବେ?
ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବୁ। ଆପଣ ଦେଖିପାରୁଥିବେ ଭକ୍ତମାନେ ଯେତେବେଳେ ଜଳାଭିଷେକ କରିବା ଭିତରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ସ୍ପର୍ଶ ନେବା ପାଇଁ ଆସୁଛନ୍ତି, କାହିଁକିନା ଯେତେବେଳେ ପ୍ରବଳ ପାଣି, ପ୍ରବଳ ସ୍ରୋତ ମଧ୍ୟରେ ସେ ବାବାଙ୍କୁ ସ୍ପର୍ଶ କରିବା ପାଇଁ ଆସୁଛନ୍ତି ଏବଂ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଯୋଉ ପଞ୍ଚଲିଙ୍ଗେଶ୍ୱର ବୋର୍ଡର ଲୋକମାନେ ତାଙ୍କୁ ନଜର ରଖୁଛନ୍ତି, କାହିଁକିନା ଯେହେତୁ ପ୍ରଖର ସ୍ରୋତ ରହିଛି। ତାଙ୍କୁ ବାବାଙ୍କୁ ଆପଣ ଦେଖିପାରୁଥିବେ ପ୍ରଖର ସ୍ରୋତ ଭିତରେ ସେ ବାବାଙ୍କୁ ସ୍ପର୍ଶ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି। ସିଧାସଳଖ ଚିତ୍ର ଆମେ
ନିଶ୍ଚୟ, ଓକେ, ଆମେ ସିଧାସଳଖ ପଞ୍ଚଲିଙ୍ଗେଶ୍ୱରରୁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଥିଲୁ।